ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନରେ ନବରଙ୍ଗପୁର ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ। ସୁନ୍ଦର ମନୋରମା ପରିବେଶ ସାଙ୍ଗକୁ ଅତ୍ୟାଧୁନିକ ଶ୍ରେଣୀଗୃହ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ସ୍ମାର୍ଟ ସ୍କୁଲ ମଡେଲ ଢାଞ୍ଚାରେ ନିର୍ମାଣ କରାଯାଇଥିବା ସ୍କୁଲଗୁଡ଼ିକୁ ନେଇ ଏବେ ସବୁଠି ଚାଲିଛି ଚର୍ଚ୍ଚା। ଏହି ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବା ଲାଗି ରାଜ୍ୟର ବିଭିନ୍ନ ଜିଲ୍ଲାର ପ୍ରଶାସନିକ ଅଧିକାରୀମାନେ ଆସିଥିବା ବେଳେ ଏବେ ନବରଙ୍ଗପୁର ଜିଲ୍ଲାରୁ ବହୁ ପ୍ରଶାସନିକ ଅଧିକାରୀମାନେ ଶେରଗଡ଼ ମହାତ୍ମା ଗାନ୍ଧୀ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ ଏବଂ ବ୍ଲକ ଡେଭଲପମେଣ୍ଟ ଅଫିସର, AEE, AE, JE ପ୍ରମୁଖ ସ୍କୁଲ ପରିଦର୍ଶନ କରି ବେଶ୍ ଖୁସି ବ୍ୟକ୍ତ କରିବା ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଶଂସା କରିଥିଲେ। ଏହି ମଡେଲ ଭଳି ନିଜ ଅଞ୍ଚଳରେ ମଧ୍ୟ ଉନ୍ନତମାନର ସ୍କୁଲ ନିର୍ମାଣ କରାଯିବା ନେଇ କହିଛନ୍ତି ଗସ୍ତରେ ଆସିଥିବା ପ୍ରଶାସନିକ ଅଧିକାରୀ, ପ୍ରକଳ୍ପ ନିର୍ଦ୍ଦେଶକ ଓ ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକ, ଜିଲ୍ଲା ଖବର।
ହଁ, ମୋ ନାଁ ରତ୍ନାକର ସାହୁ, PD DRDA ନବରଙ୍ଗପୁର। ହଁ, ଆମର ଆକ୍ଚୁଆଲି ଏକ୍ସପୋଜର୍ ଭିଜିଟ୍ ଥିଲା ଆଜି ଗଞ୍ଜାମକୁ। ମୋ ସହିତ 10 ଜଣ BDO ବି ଆସିଛନ୍ତି, ଚାରି ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ପ୍ରୋଗ୍ରାମ ଅଫିସର DRDA ନବରଙ୍ଗପୁର ବି ଅଛନ୍ତି। ତ ଆମେ ପାଖାପାଖି ସାତ ଆଠଟା କାମ ଅଲରେଡ଼ି ଦେଖି ସାରିଲୁଣି। All the works are excellent, mainly rural park, ତାପରେ ପଣ୍ଡ, ତାପରେ GP building, ଏଠି ଆସି ସ୍କୁଲ ଟ୍ରାନ୍ସଫର୍ମେସନ୍ ମଧ୍ୟ ଦେଖୁଛୁ। All are very good, all are fantastic. ଆଉ ମାନେ ଆମେ ଡେଫିନେଟଲି ଏଠି ଯେଉଁ ଏକ୍ସପୋଜର୍ ଏମାନେ ନେଇକି ବା ଭିଜିଟ୍ରେ ଯାହା ନେଇକି ଯିବେ ଆମର BDO ମାନେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ, I am hopeful ଯେ ସେମାନେ ଯାଇକି ତାଙ୍କ ପଞ୍ଚାୟତ ଏବଂ ବ୍ଲକରେ ଅନ୍ୟାନ୍ୟ ଜାଗାରେ ଯେଉଁଠି କାମ ହେବା କଥା, ଡେଫିନେଟଲି ଆକୁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଏବଂ ଏକ୍ସପୋଜର୍ ଭିଜିଟ୍ର ଯେଉଁ ପର୍ପସ୍ଟା ଥିଲା, that has been fulfilled. ଆଉ thanks to Ganjam administration headed by collector sir, PD DRDA ଏବଂ ଆଡ଼ିସନାଲ୍ PD ଏବଂ ତାଙ୍କର ଟିମ୍ ସମସ୍ତଙ୍କର ହସ୍ପିଟାଲିଟି ମଧ୍ୟ ବହୁତ ବଢ଼ିଆ ଥିଲା ଏଠି। ଆଉ ଆମର ଆରେଞ୍ଜମେଣ୍ଟ ମଧ୍ୟ excellent. Thanks to the team of Ganjam.